ଆଜି ମୋର ଅର୍ଜେଣ୍ଟ ମିଟିଂ ଅଛି, ଯେତେ ଜଲ୍ଦି ମୋତେ ବାହାରିବାକୁ ପଡ଼ିବ।
ଜଲ୍ଦି ଯିବାର ଅଛି ଯଦି ଜଲ୍ଦି ଜଲ୍ଦି କାମ ସାରି ଖାଇଦେଲନି। କମ୍ପାନୀ ସମସ୍ତଙ୍କୁ ମିଟିଂ ବିଷୟ ବୁଝାଉଛ, ନିଜେ ନ ଖାଇ ପାଇଁ ଭୋକରେ ଚାଲି ଯାଉଛ।
ତୋ ପାଖରେ ସବୁ ନିୟମ ଫେଲ୍। ହଉ ହେଲା ମା, ଆଜି ମୋତେ କିଛି କହନି, ଯେତେ ଶୀଘ୍ର ମୋତେ ମିଟିଂରେ ପହଞ୍ଚିବାକୁ ପଡ଼ିବ। ହଁ।
ମିଟିଂ ଯିବାକୁ ତ ମନା କରୁନି, କମ୍ପାନୀ ଯିବାକୁ ତ ମନା କରୁନି, ହେଲେ ଖାଇକି ଯିବାକୁ କହୁଛି ବାବୁ।
ଓହୋ, ଇଏ ତ ମୋ ମାଠୁ ବଳିଗଲା।
ଆଜି 80 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ମିଟିଂ ଅଛି। କମ୍ପିଟିସନ ମାର୍କେଟରେ ଟିକେ ବି ଏପଟ ସେପଟ ହେଇଗଲା, କୋଟି କୋଟି ଟଙ୍କା ଲସ୍ ହେଇଯାଇପାରେ।
ଥାଉ ଥାଉ, ତମର ଏଇ କୋଟି କୋଟି ଟଙ୍କା ଶୁଣି ଶୁଣି ମୋ କାନ ପୁରା ଦରଜ ହେଇଗଲାଣି। ଗୋଟେ ସ୍ୟାଣ୍ଡୱିଚ ଖାଇବାକୁ ବେଳ ନାହିଁ, କୋଟି କୋଟି ଟଙ୍କା ଥାଇକି ଲାଭ କଣ?
ବିଲକୁଲ ଠିକ କହିଛୁ।
ମାଇ ଗଡ୍, ଜଣକୁ ସମ୍ଭାଳି ନଥିଲା, ଦି ଜଣ ଆସି ପହଞ୍ଚିଗଲେ।
କମ୍ପାନୀ କଥା କମ୍ପାନୀରେ, ଘର କଥା ଘରେ, ତୁ ଦିଟା ଯାକ ସମାନ କରିଦଉଛୁ କେମିତି?
ସେଇଆ, ସବୁଦିନ ଏଥିରେ ଡେରି ଫେରୁଛ, ଡେରି ଶୋଉଛ, କୋଉ ଦିନ ଖାଉଛ ତ କୋଉ ଦିନ ଉପାସ ଶୋଉଛ। ତମ ଦେହ ଖରାପ ହେଲେ କମ୍ପାନୀ କଥା କିଏ ବୁଝିବ?
କିଏ ବୁଝିବ?
ସବୁଠୁ ବଡ ସମ୍ପଦ ହେଲା ସ୍ୱାସ୍ଥ୍ୟ। ଏତେ ବଡ କମ୍ପାନୀର ମାଲିକ ହେଇଛ, ଏତିକି କଥା ବୁଝିପାରୁନ ବାବୁ?
ଲେଟ୍ ହଉଛି ସାର୍। ଲେଟ୍ ହଉଛି sir, please.
Mister Singh.
Sir.
ଗୋଟେ କାମ କର, ମିଟିଂ ପୋଷ୍ଟପୋନ୍ କରିଦିଅ।
It's very important meeting, sir. It's matter of crores.
Sir କଣ କହିଲେ ଆପଣ ଶୁଣିପାରିଲେ କି? ଆପଣ ଯାଆନ୍ତୁ, ସାର୍ ପଛରେ ଯିବେ। ତେଣୁ ମିଟିଂ ହଉ କି ନ ହଉ।
ଓହୋ, ତମେ କମ୍ପାନୀ ବିଷୟରେ କ'ଣ ଜାଣିଛ କହିଲ? ମୁଁ କମ୍ପାନୀର ମ୍ୟାନେଜର। କମ୍ପାନୀର ଭଲ ମନ୍ଦ ବୁଝିବା ହେଉଛି ମୋର ଦାୟିତ୍ୱ।